ଯାଦବ ସମାଜ ପକ୍ଷରୁ ଗୌଡପାଲି ଠାରେ ନନ୍ଦୋତ୍ସବ ପାଳିତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କୁଲୁଣ୍ଡି ଗ୍ରାମର ଗୌଡପାଲି ଠାରେ ଆଜି ଯାଦବ ସମାଜ ପକ୍ଷରୁ ନନ୍ଦୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯାଦବ ନେତା ବସନ୍ତ କୁମାର କଉଡ଼ିଙ୍କ ନେତୃତ୍ୱରେ ଆଜି ସକାଳୁ ଗୌଡପାଲି ଗ୍ରାମର ସମସ୍ତ ଯାଦବ ଭାଇ ଭଉଣୀମାନେ ସମ୍ମିଳିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଯଥାରୀତି ପୂଜାର୍ଚ୍ଚନା କରିଥିଲେ। ଏଥିରେ ପଣ୍ଡିତ ସୁଶାନ୍ତ ମିଶ୍ର ପୂଜକ କାର୍ଯ୍ୟ ତୁଲାଇଥିଲେ। ଗତକାଲି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପରେ ଆଜିର ଏହି ନନ୍ଦୋତ୍ସବ ଯୋଗୁଁ ସମଗ୍ର ଗୌଡପାଲି ଗ୍ରାମଟି ଉତ୍ସବ ମୁଖର ହୋଇଥିଲା। ଏଥିରେ ଉମେଶ ବଜାର, ପ୍ରସନ୍ନ ଖିଚିଡି, ବିଦ୍ୟାଧର ଗୌଡ, ସୀତା ବଗାର, ସୁମିତ୍ରା ଗୌଡ, ଫଗୁନୀ ଗୌଡ, ସୁମିତ୍ରା କଉଡି, କନକଲତା ଗୌଡ, ଖୁଲଣା ଗୌଡ, ମିଲି ଖିଚିଡି, ସଂଯୁକ୍ତା କଉଡି, ସୁମନ ଭଇଁସା, ଜାଗେଶ୍ୱର କଉଡି ପ୍ରମୁଖ ଉପସ୍ଥିତ ହୋଇ ନନ୍ଦ ଉତ୍ସବକୁ ସଫଳ କରିଥିଲେ। ସମ୍ବଲପୁର ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।